ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 3 ଦିନ ଯାଏଁ ପ୍ରବଳ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା କମ୍। ଏବେ ଲଗାଣ ବର୍ଷା କିମ୍ବା ବଡ଼ ବର୍ଷା ସମ୍ଭାବନା କ୍ଷୀଣ। ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ତେବେ ଆସନ୍ତା 3 ଦିନ ଭିତରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ମାତ୍ର ଏଥିରେ ବର୍ଷା ନିଅଣ୍ଟିଆ ସ୍ଥିତି ଦୂର ହେବ ନାହିଁ। 20 ତାରିଖ ପୂର୍ବରୁ ରାଜ୍ୟରେ ଭଲ ବର୍ଷା ସମ୍ଭାବନା କମ୍। ପାଣିପାଗ ବିଭାଗ କହିଛି, ଆଜିଠାରୁ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନ ଓ ଉତ୍ତର ଉପକୂଳରେ ବର୍ଷା ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ତେବେ ସମ୍ପୂର୍ଣ୍ଣ ପାଣିପାଗ ଖବରଟି କ'ଣ ରହିଛି, ଏହି ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଭଲ ଭାବେ ଜାଣିବାକୁ ପାଇପାରିବେ। ଏବଂ ଆପଣଙ୍କର କେଉଁ ଜିଲ୍ଲା ତଳେ କମେଣ୍ଟ କରି ଜଣାନ୍ତୁ। ଏହା ସହ ଚ୍ୟାନେଲରେ ନୂଆ ଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ପାଣିପାଗ ବିଭାଗ କହିଛି, ଆଜିଠାରୁ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନ ଓ ଉତ୍ତର ଉପକୂଳରେ ବର୍ଷା ସମ୍ଭାବନା ଅଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି ଓ ନବରଙ୍ଗପୁରରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆସନ୍ତା 3-4 ଦିନରେ ରାଜ୍ୟରେ କିଛି ବର୍ଷା ହେବ। 15 ତାରିଖ ପରେ ବର୍ଷା କମିଯିବ। 20 ତାରିଖ ପୂର୍ବରୁ ରାଜ୍ୟରେ ଭଲ ବର୍ଷା ସମ୍ଭାବନା କମ୍। ଆକଳନ କରାଯାଉଛି, ବିଶାଖାପାଟଣା ପାଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ମହାରାଷ୍ଟ୍ର ଆଡ଼କୁ ଗତି କରିବ। ଫଳରେ ଆନ୍ଧ୍ର, ତେଲେଙ୍ଗାନା, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ହେବ। ହେଲେ ଓଡ଼ିଶାର ସୀମିତ ଅଞ୍ଚଳରେ ଏହାର ପ୍ରଭାବ ରହିବ। ସମସ୍ତ ଉପକୂଳ ଜିଲ୍ଲା ସହ ଗଜପତି, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼ରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ 19 ତାରିଖ ପର୍ଯ୍ୟନ୍ତ ସମୁଦାୟ 60ରୁ 70 ମିମି ବର୍ଷା ହୋଇପାରେ। ଅନ୍ୟପଟେ କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାରେ ହାଲୁକାରୁ ସ୍ୱଳ୍ପ ବିକ୍ଷିପ୍ତ ବର୍ଷା ହେବ। ହାରାହାରି 40 ମିମି ବର୍ଷା ହୋଇପାରେ। ଆସନ୍ତା 10 ଦିନରେ ବର୍ଷାର ପରିମାଣ 50ରୁ 60% ନିଅଣ୍ଟିଆ ରହିପାରେ। ଅନ୍ୟପଟେ ରାଜ୍ୟ ସରକାରଙ୍କ ତଥ୍ୟରୁ ଜଣାପଡ଼ିଛି ଯେ ଜୁଲାଇ ମାସର 11 ତାରିଖ ସୁଦ୍ଧା ସ୍ୱାଭାବିକ ବର୍ଷା 124 ମିମି ରହିଥିବା ବେଳେ 73 ମିମି ବର୍ଷା ରେକର୍ଡ ହୋଇଛି। ଏହା 41.2% କମ୍। ଜୁନ୍ 1ରୁ ଆଜି ସୁଦ୍ଧା ରାଜ୍ୟରେ ଯେତିକି ବର୍ଷା ହେବା କଥା, ତାଠାରୁ 24.3% କମ୍ ବର୍ଷା ହୋଇଛି। 19 ଜିଲ୍ଲାରେ ବର୍ଷା ନିଅଣ୍ଟିଆ ରହିଛି। 11 ଜିଲ୍ଲାରେ ବର୍ଷା ସ୍ୱାଭାବିକ ଅଛି। ଭଦ୍ରକରେ ସ୍ଥିତି ସବୁଠୁ ସଙ୍ଗୀନ। ଏଠାରେ 62% ବର୍ଷା ଅଭାବ ରହିଛି। ଅନୁମାନ କରାଯାଉଛି, ଜୁଲାଇ 20 ତାରିଖ ବେଳକୁ ପଶ୍ଚିମା ପବନ ପରିବର୍ତ୍ତେ ରାଜ୍ୟକୁ ପୂର୍ବା ପବନ ବହିବ। ଜୁଲାଇ ତୃତୀୟ ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ପାଇଁ ବାତାବରଣ ଅନୁକୂଳ ରହିବ। ଏହି ସମ୍ଭାବ୍ୟ ଲଘୁଚାପ ପରେ ରାଜ୍ୟରେ ଭଲ ବର୍ଷା କରାଇବା ସମ୍ଭାବନା ଅଛି। ଆଶା କରୁଛି, ଏ ଭିଡ଼ିଓ ମାଧ୍ୟମରେ ପାଣିପାଗ ସମ୍ପର୍କିତ ଅଧିକ ଖବରଟି ଭଲ ଭାବେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଏହିଭଳି ପାଣିପାଗ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। Take care and good bye.